ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ପ୍ରସଙ୍ଗ ଗୁରୁ ଦିବସ। ବିଦ୍ୟାଳୟମାନଙ୍କରେ ପାଳିତ ହେଉଥିବା ଉତ୍ସବମାନଙ୍କ ମଧ୍ୟରେ ଗୁରୁ ଦିବସ ଅନ୍ୟତମ। ଏହି ଦିବସଟି ଛାତ୍ରଛାତ୍ରୀମାନଙ୍କ ନିମିତ୍ତ ଏକ ପବିତ୍ର ଓ ମହତ୍ୱପୂର୍ଣ୍ଣ ଦିବସ ରୂପେ ଗୃହୀତ। ଆମ ଦେଶର ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖ ଦିନ ଏହି ଉତ୍ସବ ଶ୍ରଦ୍ଧା ଓ ସମ୍ମାନ ସହ ପାଳିତ ହୋଇଥାଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ପୃଥିବୀର ଅନ୍ୟତମ ଶ୍ରେଷ୍ଠ ଦାର୍ଶନିକ ସାର୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ। ତାଙ୍କ ନାମଟି ଚମତ୍କାର ଦିବ୍ୟ ସଂଯୋଗ, ରାଧା ଓ କୃଷ୍ଣ, କୃଷ୍ଣ ଓ ରାଧା। ଏହି ଦିବସଟି ଭାରତୀୟ ଗୁରୁ ପରମ୍ପରାର ସ୍ମାରକୀ ସ୍ୱରୂପ ପାଳନୀୟ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ମାଣ୍ଡ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ବୀରସ୍ୱାମୀ। ନିଜର ଶିକ୍ଷାଗତ ଯୋଗ୍ୟତା ହାସଲ ପରେ ସେ ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ତଥା କୁଳପତି ଭାବେ କାର୍ଯ୍ୟ କରିଥିଲେ। 1949 ମସିହାରେ ତାଙ୍କୁ ରୁଷିଆର ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ଦିଆଯାଇଥିଲା। ସେ ମଧ୍ୟ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଦର୍ଶନ ଅଧ୍ୟାପକ ରୂପେ କାର୍ଯ୍ୟ କରିଥିଲେ। ଭାରତର ଉପରାଷ୍ଟ୍ରପତି ରୂପେ 1952 ମସିହାରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ରୁଷ ପରିତ୍ୟାଗ କରିବାକୁ ପଡ଼ିଥିଲା। 1952ରୁ 1962 ମସିହା ପର୍ଯ୍ୟନ୍ତ ସେ ଉପରାଷ୍ଟ୍ରପତି ଭାବେ କାର୍ଯ୍ୟ କଲା ପରେ 1962 ମସିହା ମେ ମାସରେ ତାଙ୍କୁ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ରୂପେ ନିଯୁକ୍ତି ମିଳିଥିଲା। ଫଳରେ ତଦୀୟ ଗୁଣମୁଗ୍ଧ ଭାରତବାସୀ ପ୍ରତିବର୍ଷ ତାଙ୍କର ଜନ୍ମତିଥି ସେପ୍ଟେମ୍ବର ମାସ 5 ତାରିଖକୁ ମହା ସମ୍ମାନର ସହିତ ପାଳନ କରିବାକୁ ଆରମ୍ଭ କଲେ। ରାଧାକୃଷ୍ଣନ ଦେଖିଲେ ଯେ ଭାରତୀୟ ଶିକ୍ଷକ କୂଳ ନିଜ ଦେଶରେ ମଧ୍ୟ ଦଳିତ, ଲାଞ୍ଛିତ ଓ ଅବହେଳିତ ଭାରତୀୟ ସମାଜ ସେମାନଙ୍କୁ ସମ୍ମାନ ଦେବାକୁ କୁଣ୍ଠିତ ଓ ସେମାନଙ୍କୁ ସକଳ ଶ୍ରେଣୀଠାରୁ ନିମ୍ନ ଦୃଷ୍ଟିରେ ଦେଖିବାରେ ଅଭ୍ୟସ୍ତ। ଶିକ୍ଷକ ଶ୍ରେଣୀ ପ୍ରତି ସମାଜ ବା ଦେଶବାସୀଙ୍କର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ନିଜ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଭାରତର ଜନସାଧାରଣଙ୍କୁ ନିବେଦନ କରି କହିଥିଲେ, ଏହି ଦିନଟିକୁ ଗୁରୁ ଦିବସ ରୂପେ ପାଳନ କରାଗଲେ ମୁଁ ଯଥେଷ୍ଟ ଆନନ୍ଦ ପାଇବି। ତଦ୍ବଧି ସାର୍ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ ସେପ୍ଟେମ୍ବର ମାସ 5 ତାରିଖକୁ ଭାରତବାସୀ ଗୁରୁ ଦିବସ ରୂପେ ପାଳନ କରି ଆସୁଛନ୍ତି। ପରିତାପର ବିଷୟ ଏହି ଯେ ରାଧାକୃଷ୍ଣନ ଯେଭଳି ଭାବରେ ଗୁରୁ ଦିବସ ପାଳିତ ହେଉ ବୋଲି ଅଭୀପ୍ସା କରିଥିଲେ, ତାହା ସେଭଳି ଭାବରେ ପାଳିତ ହେଉନାହିଁ। ରାଧାକୃଷ୍ଣଙ୍କର ଅଭୀପ୍ସା ଥିଲା ସ୍ଥାନୀୟ ଜନସାଧାରଣ ଓ ସ୍ଥାନୀୟ ଅଫିସର ବର୍ଗ ତଥା ସ୍ଥାନୀୟ ଲୋକପ୍ରତିନିଧି ଉପସ୍ଥିତ ରହି ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ସମ୍ମାନିତ କରିବେ ଓ ସେମାନଙ୍କ ପ୍ରତି ସମାଜର ଦୃଷ୍ଟି ଆକର୍ଷଣ କରିବାକୁ ଉଦ୍ୟମ କରିବେ। କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ହେଲା ନାହିଁ। ଗୁରୁ ଦିବସ କେବଳ ଛାତ୍ର ଶିକ୍ଷକ ବିଷୟ ହୋଇ ରହିଲା। ଅନେକ ବିଦ୍ୟାଳୟରେ ଗୁରୁ ଦିବସ ଆଉ ପାଳିତ ହେଉନାହିଁ ଓ କେତେକ ବିଦ୍ୟାଳୟରେ ସେହି ଦିବସଟି ରାଧାକୃଷ୍ଣଙ୍କ ଜନ୍ମ ଦିବସ ରୂପେ ପାଳିତ ହେଉଅଛି। କାରଣ ଶିକ୍ଷକମାନେ ଦେଶ ଓ ଜାତିର ମେରୁଦଣ୍ଡ, ସେମାନଙ୍କୁ ଉପଯୁକ୍ତ ସମ୍ମାନ କରିବା ଆମର କାର୍ଯ୍ୟ। ଏଥିପାଇଁ 1962 ମସିହା ଠାରୁ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖଟି ଗୁରୁ ଦିବସ ରୂପେ ପାଳିତ ହୋଇ ଆସୁଅଛି। ଜୀବନ ଗଠନରେ ଗୁରୁଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାଚୀନ କାଳରେ ସହର ନଗର ଠାରୁ ଦୂର ବନଭୂମିରେ ଗୁରୁଙ୍କର ଆଶ୍ରମ ଥିଲା। ଶିଷ୍ୟମାନେ ସେଠାରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ଶିଷ୍ୟର ଶାରୀରିକ, ମାନସିକ ଓ ନୈତିକ ବିକାଶ ପାଇଁ ଗୁରୁମାନେ ଉପଯୁକ୍ତ ଧ୍ୟାନ ଦେଉଥିଲେ। ଗୁରୁଗଣ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରୁନାହାନ୍ତି। ସେମାନେ ନିଜର ଦାବି ହାସଲ କରିବା ପାଇଁ ଅନ୍ୟମାନଙ୍କ ପରି ରାଜରାସ୍ତାକୁ ଓହ୍ଲାଇ ଆସୁଛନ୍ତି। ଆନ୍ଦୋଳନ, ହରତାଳ, ଧର୍ମଘଟ କରି ସମାଜରେ ଭୟାନକ ପରିସ୍ଥିତି ସୃଷ୍ଟି କରୁଛନ୍ତି। ସବୁଠାରୁ ବଡ଼ ଦୁଃଖର କଥା ହେଉଛି ଯେ ଆଜିକାଲି ଆଉ ଗୁରୁ ଓ ଛାତ୍ରଙ୍କର ଉତ୍ତମ ବୁଝାମଣା ରହୁନାହିଁ। ଗୁରୁମାନଙ୍କ ପ୍ରତି ଛାତ୍ରମାନଙ୍କର ଭକ୍ତିଭାବ କ୍ରମଶଃ କମିବାରେ ଲାଗିଛି, ଯାହାଫଳରେ ପାରିବାରିକ ଓ ସାମାଜିକ ଅବସ୍ଥା କ୍ରମେ କ୍ରମେ ବିଶୃଙ୍ଖଳିତ ଓ ବିପନ୍ନ ହେବାରେ ଲାଗିଛି। ଗୁରୁ ଯେପରି ହେବେ, ଛାତ୍ର ସେହିପରି ହେବ। ଅତଏବ ଗୁରୁଙ୍କର ଆଦର୍ଶ ସର୍ବୋତ୍ତମ ହେବା ବିଧେୟ। ବିନୋବା ଭାବେଙ୍କ ମତରେ ଗୁରୁମାନେ ଛାତ୍ରପ୍ରେମୀ ହେବା ଉଚିତ ଓ ଛାତ୍ରମାନେ ଗୁରୁପ୍ରେମୀ ହେବା ଉଚିତ ଏବଂ ଉଭୟ ବିଦ୍ୟାପ୍ରେମୀ ହେବା ଉଚିତ। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଦୂରେଇବା। ଅନ୍ଧାରରୁ ଯିଏ ଆଲୋକ ଦେଖାନ୍ତି, ସେହି ସଦ୍ଗୁରୁ। ଗୁରୁ ଶବ୍ଦ କେବଳ ସଦ୍ଗୁରୁଙ୍କୁ ବୁଝାଏ। ଅସଦ୍ଗୁରୁ କେବେ ହେଲେ ଗୁରୁ ପଦବାଚ୍ୟ ନୁହନ୍ତି। ସେମାନେ ଗୁରୁର ସମ୍ମାନ ପାଇବାକୁ ଅଯୋଗ୍ୟ। ଯେଉଁମାନେ ଆମର ଗୁରୁ ବା ଶିକ୍ଷକ, ସେମାନଙ୍କୁ ଆମେ ଦେବତା ଜ୍ଞାନରେ ପୂଜା କରିବା ଉଚିତ। ସେତେବେଳେ ଛାତ୍ରଛାତ୍ରୀମାନଙ୍କର ସଂଜ୍ଞା ଥିଲା ଛାଦୟତି ଗୁରୁ ଦୋଷାନୀତି ଛାତ୍ରାଃ ବା ଆଚ୍ଛାଦୟତି ଗୁରୁ ଦୋଷାନୀତି ଛାତ୍ରାଃ। ଅର୍ଥାତ୍ ଗୁରୁଙ୍କ ଦୋଷକୁ ଯେଉଁମାନେ ଛେଦନ ବା ଆଚ୍ଛାଦନ କରନ୍ତି, ସେମାନେ ପ୍ରକୃତରେ ଛାତ୍ରଛାତ୍ରୀ ପଦବାଚ୍ୟ। ପୁଣି ଭକ୍ତ ପ୍ରବର ଶ୍ରୀ ଶ୍ରୀ ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତରେ ଲିଖିତ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଏଇଭଳି ଗୁରୁମାନଙ୍କୁ ଲକ୍ଷ୍ୟ କରି ପୁଣି କୁହାଯାଇଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଡ଼ିଆ ଭାଷାରେ ଗୋଟିଏ ଶିକ୍ଷାବାଣୀ ଅଛି, ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ବୈଠା। ପୁଣ୍ୟମୟ ଭାରତ ବର୍ଷରେ ଗୁରୁଙ୍କର ମହତ୍ଵ ଅସୀମ, ଅବର୍ଣ୍ଣନୀୟ, ଅକଳନ ମଧ୍ୟ। ଗୁରୁ ପରମ୍ପରା ଭାରତ ବର୍ଷର ନିଜସ୍ୱ ବୈଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବ କାଳରେ ଗୁରୁକୁଳ ପରମ୍ପରା କେବଳ ବିଦ୍ୟା ଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ ନଥିଲା। ନୈତିକ ଶିକ୍ଷା ଓ ଚରିତ୍ର ଗଠନ ତତ୍କାଳୀନ ଶିକ୍ଷାର ଅନ୍ୟତମ ପ୍ରଧାନ ଲକ୍ଷ୍ୟ ଥିଲା। ଭାରତୀୟ ପରମ୍ପରାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପେ ଗୁରୁଙ୍କୁ ଗ୍ରହଣ କରାଯାଉଥିଲା। ଗୁରୁ ଶିଷ୍ୟକୁ ଅନ୍ଧକାରରୁ ଦୂରାଇ ନେଇ ଜ୍ଞାନାଲୋକ ପ୍ରଦାନ ପୂର୍ବକ ସମଗ୍ର ଜୀବସତ୍ତାକୁ ଉଦ୍ଭାସିତ କରିଥାନ୍ତି। ଗୁରୁଙ୍କ ଆଶୀର୍ବାଦ ବଳରେ ଅସମ୍ଭବ ସମ୍ଭବ ହୋଇଥାଏ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଏକାଧାରରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ରୂପେ ବିଦ୍ୟମାନ ହେବା ସଙ୍ଗେ ସଙ୍ଗେ ସୃଷ୍ଟିକାରୀ, ପାଳନକର୍ତ୍ତା, ଅଶୁଭ ଧ୍ୱଂସକାରୀ ଓ ମଙ୍ଗଳକାରୀ। ଉପଯୁକ୍ତ ଶିକ୍ଷା ପ୍ରଦାନ କରି ଗୁରୁ ଶିଷ୍ୟ ସମାଜରେ ବ୍ରହ୍ମା ଶିଷ୍ୟର ଭବିଷ୍ୟତ ଗଠନ ନିମନ୍ତେ, ବିଷ୍ଣୁ ସର୍ବବିଘ୍ନ ବିନାଶକାରୀ, ମହାଦେବର ଆଖ୍ୟା ବହନକାରୀ ରୂପେ ଛାତ୍ର ସମାଜରେ ଚିର ନମସ୍ୟ ହୋଇପାରିଥାନ୍ତି। ଆମର ହିତ ପାଇଁ ଯେଉଁ ଗୁରୁମାନେ ଆମକୁ କଡ଼ା ଶାସନରେ ରଖିଥାନ୍ତି, ସେମାନେ ଆମର ପରମ ହିତୈଷୀ। ତେଣୁ ଗୁରୁ ପୂଜା ଛାତ୍ରଛାତ୍ରୀମାନଙ୍କ ପକ୍ଷରେ ନିତ୍ୟାନ୍ତ ଅପରିହାର୍ଯ୍ୟ କର୍ତ୍ତବ୍ୟ ଅଟେ। ଗୁରୁଙ୍କୁ ଐଶ୍ୱରିକ ଜ୍ଞାନରେ ପୂଜା କରି ଶିଷ୍ୟମାନେ ଗୁରୁ ଭକ୍ତିର ପରାକାଷ୍ଠା ପ୍ରଦର୍ଶନ କରିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ କଲ୍ୟାଣକାରୀ, ମଙ୍ଗଳକାରୀ, ପ୍ରେରଣାଦାୟକ ଏବଂ ଜ୍ଞାନ ବୃଦ୍ଧିକାରୀ ଚ୍ୟାନେଲ। ତେଣୁ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ସମସ୍ତ ଭିଡ଼ିଓ ଦେଖିବା ପାଇଁ ବିଚିତ୍ର କୁମାର ଖଟୁଆକୁ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ମୁଁ ସମସ୍ତଙ୍କର ସୁଖ, ଶାନ୍ତି ଓ ସୁସ୍ଥ ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।